ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ତାରିଖ ହେଉଛି 5 ତାରିଖ। ଆଉ ଏଇଟା ମୁଁ ସକାଳୁ ଉଠିକି ଲୁଗା ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ କମ୍ବଳ ଏଗୁଡ଼ା ସବୁ ଭଙ୍ଗାଭଙ୍ଗି କରିକି ରଖିଦେଉଛି। ଆଉ ଶୀତ ଦିନ, ଶୀତ ପ୍ରବଳ ପଡ଼ୁଛି, ତା ଦେହରେ ବି ଆମର ଇଏ ଫ୍ୟାନ୍ ଚଲେଇକି ଶୋଉଛନ୍ତି, ସେଥିପାଇଁ ଆମେ 2ଟା କମ୍ବଳ ସବୁବେଳେ ଘୋଡ଼େଇ ହେଉ। ଆଉ ଏଇଟା ମୁଁ ଲୁଗାପଟା ବି ଭାଙ୍ଗିକି ରଖିଦେଉଛି। ଆଉ ତ କିଛି ମୁଁ ଜାଣିନି ତାଙ୍କୁ କ'ଣ ଭଲ ଲାଗେ ଫ୍ୟାନ୍ ଦେଇକି ଶୀତ ଦିନେ। ଆପଣମାନେ ଫ୍ୟାନ୍ ଦେଇକି ଶୋଉଛନ୍ତି କି ନାହିଁ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆମର କିନ୍ତୁ ସବୁବେଳେ ଫ୍ୟାନ୍ ଇଏ ଦେଇକିରି ଶୁଅନ୍ତି। ଆଉ ବାପ ଝିଅଙ୍କର ଫ୍ୟାନ୍ ନିହାତି ଜରୁରୀ, ମୋର କିନ୍ତୁ ଫ୍ୟାନ୍ ଦରକାର ନାହିଁ। ଆଉ ଏଇଟା ମୁଁ ଘରଟାକୁ ଓଳେଇ ଦେଉଛି। ଆଉ ତ କାଲିର ବ୍ଲଗ୍ ମୁଁ ଛାଡ଼ି ପାରିନଥିଲି, କାରଣ ମନ ଟିକେ ଭଲ ନଥିଲା। ଆଉ ଭିଡ଼ିଓ ଶେଷରେ କହିବି କ'ଣ ପାଇଁ ମୁଁ ଭିଡ଼ିଓ ଛାଡ଼ିନି। ଆଉ ତାପରେ ପୁଣି ଭାବିଲି ନାଇଁ ଛାଡ଼ିବି, ଆଉ ତାର କାରଣ ବି ମୁଁ ବତେଇଛି ଭିଡ଼ିଓ ଶେଷରେ, ତ ଆପଣ ଶେଷ ଯାଇ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ପାଇଁ। ଆଉ ଏଇଟା ମୁଁ ଘରଟା ଓଳେଇ ଦେଉଛି। ଆଉ ଆପରେ ମୁଁ ଯିବି, ନିଜେ ଖାଇନେବି, ତାପରେ ରୋଷେଇବାସ କରିବି। ଆଉ ମୋ ଝିଅ, ମୁଁ ଗାଧୁଆ ପାଧୁଆ କରିଦେଇଛି। ଆଉ ଗାଧୁଆ ପାଧୁଆ ସାରିଲା ପରେ ଏମାନେ ଶୋଇଥିଲେ, ମୁଁ ଗାଧୋଇ ସାରିକି ଆସିଲା ବେଳକୁ ଏମାନେ ଉଠିକି ଯାଇଛନ୍ତି। ତାପରେ ମୁଁ ଏଇଠି ଆସିକିରି ଘର ଓଳାଓଳି କରିଦେଲି। ତାପରେ ଏଇଟା ମୁଁ ଚାଟା ବନଉଛି। ମମି ଖୁଡ଼ି ସମସ୍ତେ ଚା ପିଇବେ, ଆଉ ଚାଟା ବନେଇଥିଲି। କିନ୍ତୁ ଆଜି ଚାଟା ଖରାପ ହେଇଗଲା, କାରଣ ମୁଁ ଆଉ ଦେଖିନି, ତରତରରେ ମୁଁ ଗୋଟେ ସଢ଼ା ଅଦାଟେ ପକାଇ ଦେଇଥିଲି ଛେଚିକି, ତା ଦେହରେ ଖରାପ ଅଦା ଟିକେ ଥିଲା, ତ ମୁଁ ଆଉ ଜାଣିପାରିନି ଅଦା ବାଲା ଚା ବନେଇଥିଲି, ଖରାପ ହେଇଗଲା, ତ ସେଇଟା ଫୋପାଡ଼ିଲି। ତାପରେ ମୁଁ ଏଇଟା କାଲି ରାତିରେ ବହୁତ ସାରା ରୁଟି କରିଦେଇଥିଲି, ତ ରୁଟିଟା ବଳି ପଡ଼ିଛି। ମୁଁ 2 ଦିନ ହେବ ରୁଟି ମୁଁ ଅଧିକା ଅଧିକା କରିଦେଉଛି। ତାପରେ ଏଇଟାକୁ ମୁଁ ଖାଇ ନେଉଛି। ରୁଟି ବଳିଲେ ପାଟି କରୁଛନ୍ତି ଘରେ। ମୋର ବାସି ଜିନିଷ ମୁଁ ଖାଏନି, କିନ୍ତୁ 2 ଦିନ ହେବ ରୁଟି ଅଧିକା ଅଧିକା ମୁଁ ଜାଣିପାରୁନି, ଆଉ ଭୁଲରେ ଅନ୍ୟମନସ୍କ ହେଇ କରିଦେଉଛି, ତ ବଳୁଛି, ମୋତେ ହିଁ ଖାଇବାକୁ ପଡ଼ୁଛି। ତାପରେ ଏଇଟା ଡାଲମାଟା ବି ବଳିଥିଲା, ବହୁତ ସାରା କରିଦେଇଥିଲି। ତାପରେ ମୁଁ ଏବେ ଯିବି ରୋଷେଇବାସ କରିବି। ଆଉ ଏଇଠି ଦେଖନ୍ତୁ, ମୋ ଗଛରେ ପୁଣି ଗୋଟେ କଢ଼ ଆସିଗଲାଣି, ଫୁଲ ଫୁଟି ଆସିଲାଣି। ଆଉ ଏଇଟା ପୁରା ରେଡ଼୍ କଲର୍ଟେ ହେଇଛି, ବହୁତ ବଢ଼ିଆ ସୁନ୍ଦର କଲର୍ଟେ। ଆଉ ଜାଣିଛନ୍ତି ଆଜି ଶୁକ୍ରବାର ଅଛି, ତ ଆମ ଘରେ ଆଜି ଅଣ୍ଡା ହେବ, ଅଣ୍ଡା ତରକାରୀ ହେବ। ତ ମୁଁ ଏବେ ଯିବି ରୋଷେଇ କରିବି। ଆଉ ସିଧାସଳଖ ମୁଁ ଆପଣମାନଙ୍କ ସହିତ କଥା ହେଉନି ବହୁତ, ଆଜି ମନ ଟିକେ ଭଲ ନଥିଲା, ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଉ ସିଧାସଳଖ ଆଜି କଥା ହେଇନି, ଯାହା ସୁଟ୍ କରିବା କଥା କରିଦେଇଥିଲି। ଆଉ ଏଇ ବ୍ଲଗ୍ଟା ବି ମୁଁ ଛାଡ଼ିବିନି ବୋଲି ଭାବୁଥିଲି, ପୁଣି ଭାବିଲି ମୁଁ ଛାଡ଼ିବି। ଆଉ ତାପରେ ଏଇଠି ଦେଖନ୍ତୁ ଶାଗ ସାନ ବୋଉ ଆଣିଥିଲେ, ତ ସେଇଟା ବାଡ଼ିରୁ ତୋଳା ହେଇକି ଆସିଛି, ତ ଭଜା ହେବ। ଆଉ ଏଇଟା ମୁଁ ଅଣ୍ଡା ବନଉଛି, ଅଣ୍ଡା ଆମଲେଟ୍। ତ ସିଏ ଖାଇବେ ଆଜି ପଖାଳରେ, ତାଙ୍କୁ ଭୋକ କଲାଣି, ତ ତାଙ୍କ ପାଇଁ ମୁଁ ଏଇଟା ବନଉଛି। ଆଉ ତ ଅଣ୍ଡା ଆମଲେଟ୍ଟା ପଖାଳ ସହିତ କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ଅଣ୍ଡା ଆମଲେଟ୍ଟା ମୁଁ ବନେଇଛି। ଆଉ ୟାପରେ ମୁଁ ଯିବି ଅଣ୍ଡା ତରକାରୀ କରିବି, ତ ସେଇଟା ମୁଁ ସେୟାର କରିବି। ତାପରେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେବି। ଅଣ୍ଡାଟା ସିଝେଇବାକୁ ସିଝେଇ ଦେଇଛି। ଆଉ ଗୋଟେ ଦେଖନ୍ତୁ କେଡ଼େ ବଡ଼ ଟ୍ରେଟେ ନେଇକି ଆସିଛନ୍ତି। ଗୋଟେ ଟ୍ରେ ନେଇ ଆସିଥିଲେ, ଏଥିରେ 30ଟା ଅଣ୍ଡା ଥିଲା, ଆଉ ଏକ୍ସଟ୍ରା ଅଣ୍ଡା 3ଟା ଆଣିଥିଲେ, ଯେଉଁଟା ଆମଲେଟ୍ କରିକି ଆମେ ଖାଇଲୁ। ତ ଏଇଠି ଆମର ଅଣ୍ଡା ସିଝା ହେଇସାରିଛି। ତାପରେ ଏଇଠି ମୁଁ ମସଲାଟା କଷୁଛି। ତ ପିଆଜଟା ଟିକେ ଭାଜି ସାରିଲା ପରେ ଏଇଠି ଟମାଟୋଟା ପକାଇ ଦେଇଛି, ଅଣ୍ଡା ବି ମୁଁ ଭାଜି ଦେଇଛି। ଆଉ ଆଜି ଅଣ୍ଡା ଗୁଡ଼ାକ ମୁଁ ଭାଜିଲା ବେଳେ ସେଇଟା ସବୁ ଫାଟିଗଲା ଆଉ ତା'ର କେଶର ସବୁ ବାହାରି ଆସିଲା। ତ ଠିକ୍ସେ ସିଝି ନଥିଲା କି କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଆଉ ଜାଣିପାରିଲିନି। ତ ଅଣ୍ଡା ଚୋପାଟା ଭଲସେ ଛାଡ଼ିଲାନି ଜମାରୁ। ମୁଁ ଲୁଣ ବି ଦେଇନଥିଲି, ଲୁଣ ଦେଇକି ସବୁବେଳେ ସିଝାଏ, ଆଜି ସିଝେଇ ନଥିଲି। ତାପରେ ଏଇଠି ଦେଖନ୍ତୁ ମୁଁ ମସଲା ବାଟିକି ରଖିଥିଲି, ଅଦା ରସୁଣ ପେଷ୍ଟ, ତାକୁ ଦେଇଦେଉଛି। ତ ମସଲାଟାକୁ ଭଲସେ କଷି ନେବି। ଆଉ ଏଇଠି ମୁଁ ଲୁଣ ବି ଦେଇଦେଲି। ତ କେଜାଣି କ'ଣ ପାଇଁ ଆଜି ମୋର ଅଣ୍ଡାଟା ସବୁ ଫାଟିଗଲା ଆଉ କେଶର ବାହାରି ଆସିଲା ମନକୁ ମନ, ତା'ର ଭଲସେ ସିଝି ନଥିଲା, ଚୋପାଟା ଠିକ୍ସେ ଛାଡ଼ିଲାନି। ଆଉ ଆଜି ବି ମୁଁ ସବୁ ରୋଷେଇ ଗଡ଼ବଡ଼ କରିଛି। ଦେଖନ୍ତୁ ମୋର ଆଳୁ ବି ଭାଜିନି ଆଜି ବାଉଳାରେ, ଆଉ ସେମିତି ଆଳୁକୁ ପକେଇଲି। ଆଜି ମୁଁ ଭାବିଥିଲି ପୁରା ରୋଷେଇ ଗଡ଼ବଡ଼ ହେଇଯିବ, କେମିତି ଲାଗିବ କ'ଣ କରିବ, ମୁଁ ଗାଳି ଶୁଣିବି। ଆଉ କିନ୍ତୁ ଅଣ୍ଡା ତରକାରୀଟା ଭଲ ହେଇଥିଲା, ସମସ୍ତେ ଖାଇଲେ, ଟେଷ୍ଟ ଲାଗିଲା। ଆଉ ଆଜି ଅଣ୍ଡା ବି ଦେଖନ୍ତୁ ଭଲସେ ଭାଜିନି। ତାପରେ ମୋର ଏଇଠି ଆଉ ଅଣ୍ଡା ଗୁଡ଼ାକ ସବୁ ପକେଇ ଦେଉଛି। ଆଉ ତରକାରୀଟା ବହୁତ ଭଲ ହେଇଥିଲା। ଏଇଠି ତାଙ୍କୁ ସବୁ ଖାଇବାକୁ ବି ମୁଁ ଦେଇଦେଇଛି।
ଆଉ ଏଇଟା ଦେଖନ୍ତୁ ମୁଢ଼ି, ଆମର ମୁଢ଼ି କିଣା ହେଇକି ଆସିଛି, ପୁରା ଗରମ ଗରମ ମୁଢ଼ି। ଏଇଠି ଗୋଟେ ପାଖରେ ଆମର ଅଛି ମିଲ୍, ମୁଢ଼ି ମିଲ୍, ତ ସେଠୁ ମୋ ଦିଅର ଯାଇ କିଣିକି ନେଇକି ଆସିଛନ୍ତି। ଆଉ ଏତିକ ମୁଢ଼ି ହେଉଛି 50 ଟଙ୍କାରେ। ଏଇ ଜାରଟା ଫୁଲ୍ ହେଇକି ଆହୁରି ବି ଏକ୍ସଟ୍ରା ବଳିବ। ତ ଆମେ ଘର ପାଖକୁ ଯେଉଁମାନେ ବିକ୍ରି କରିବାକୁ ଆଣନ୍ତି, ସେମାନେ ପୁରା କମ୍ ପରିମାଣରେ ଦିଅନ୍ତି, ତ ସେଥିପାଇଁ ଆମେ ଯାଇକି ମିଲ୍ରୁ କିଣିକି ଆଣୁଛୁ। ତ 1 କେଜି ବୋଧେ 50 ଟଙ୍କା ନେଉଛନ୍ତି 1 କେଜି ମୁଢ଼ି ପାଇଁ। ତ ଆକୁ ମୁଁ ଏଇଠି ଡବାରେ ପୂରେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ପଶିଲାନି, ସେଇଟା ଗଳି ପଡ଼ିଲା। ତ ତାପରେ ସିଏ ଆସିକି ମୁଢ଼ିଟାକୁ ପୂରେଇ ଦେଲେ। ଏଇଟା ଟାଇମ୍ ହେଉଛି 7ଟା ସୁଦ୍ଧା, ରାତି 6:30 କି 7ଟା ହେବ, ମୁଁ ଟାଇମ୍ ଆଉ ଦେଖିନି। ତ ଏଇ ମୁଢ଼ିଟାକୁ ମୁଁ ଏଇଠି ପୂରେଇ ଦେଉଛି ଆଉ ୟାପରେ ମୁଁ ଯିବି ରାତିର ରୋଷେଇ ଆରମ୍ଭ କରିବି।
ମୁଁ ଚା ବନେଇଛି, ତ ସନ୍ଧ୍ୟାବେଳେ ପିଉଛି। ଆଉ ନାଲି ଚା ଅଦା ବାଲା। ଆଉ ଥଣ୍ଡା ପ୍ରବଳ ପଡ଼ୁଛି, ତ ଆମ ଝିଅ ଉପରେ ଯାଇକି ଖେଳୁଛି। ଆଉ ଏବେ ଯିବି ମୁଁ କ'ଣ ରୁଟି ବନେଇବି। ଆଉ ୟାଙ୍କର ଖାଇବାର ନାହିଁ, ବାହାରେ ଖାଇବେ, ଭୋଜି କରୁଛନ୍ତି। ଖରାବେଳେ ଅଣ୍ଡା ଖାଇଲେ, ପୁଣି ଏବେ ଚିକେନ୍ କରିବାକୁ କହୁଥିଲେ ଘରେ, ଆଉ ବାହାରେ ସାଙ୍ଗମାନଙ୍କ ସହିତ ପୁଣି ଭୋଜି ଆରମ୍ଭ କରିଦେଲେଣି। ତ ଏବେ ଯିବି ରୁଟି ବନେଇବି, ଆଉ ଗୋଟେ ଆମ ଘର କ'ଣ ଖାଇବା ପାଇଁ ଯାଉଛି ବନେଇବି। ମୁଢ଼ି ଆସିଥିଲା, ମମି ଯାଉଛନ୍ତି, ମୁଢ଼ି ମାଗୁଥିଲେ ମୋତେ, ମୁଁ ଯାଉଛି ମୁଢ଼ି ଦେଇଦେବି ତାଙ୍କୁ। ଆଉ ତ ଯାଉଛି ରୁଟି କରିସାରିକି ଆପଣମାନଙ୍କ ସହିତ କଥା ହେବି।
ଆଉ ଏଇଠି ମମି ଆଉ ମୁଁ ମିଶିକି ଦୁଇ ଜଣ ଯାକ ରୁଟିଟା ବନାଉଛୁ। ଆଉ ମୁଁ ଭଜାଟା କରିଦେଇଛି, ଆଜି କରିଛି କୋବି ଆଳୁ ଭଜା। ତ ଆଜି ଖାଇବାକୁ ଇଏ ତ ନଥିଲେ, ତ ଇଏ ଥିଲେ ବେଶୀ ଝାମେଲା କରନ୍ତି, ଏଇଟା ଖାଇବି ନେଇ, ସେଇଟା ଖାଇବିନି। ତ ଇଏ ଭୋଜି କରିବାକୁ ପଳେଇଛନ୍ତି, ତ ସେଥିପାଇଁ ମୁଁ ଆଜି ଭଜାଟା ବନେଇଦେଲି, ନହେଲେ ଡାଲମା ଫାଲମା କ'ଣ କ'ଣ ଟିକେ କରିଥାନ୍ତି। ଆଉ ତ ଆଜି ମୁଁ ଭଜା ବନେଇ ଦେଇଛି। ଆଉ ବାପା କ୍ଷୀର ଆଉ ରୁଟି ଖାଇବେ, କାରଣ ସେ ଖାଇପାରନ୍ତିନି ବତୁରେଇକି ନ ବତୁରେଇକି ଖାଇଲେ। ଆଉ ସେଥିପାଇଁ ମୁଁ ଆଜି ରୁଟି, ଆଉ ରୁଟିଟା ମୁଁ ଅଟାଟା ଦଳି ଦେଇଥିଲି, ଦଳିକି 5-10 ମିନିଟ୍ 15 ମିନିଟ୍ ଖଣ୍ଡେ ମୁଁ ରଖିଦିଏ, ସବୁବେଳେ ଘୋଡ଼େଇକି ରଖିଦିଏ। ତାପରେ ଭଲସେ ଟିକେ ନାକୁ ଦଳିଦେଲେ ସେଇଟା ହେଇଯାଏ ଆଉ ରୁଟିଟା ବି ବଢ଼ିଆ ଫୁଲେ। ତ ମୁଁ ସବୁବେଳେ ସେଇଆ କରେ, ଆପଣମାନେ ବି ସେଇଆ କରନ୍ତୁ, ଦେଖିବେ ରୁଟିଟା ଆପଣଙ୍କର ବଢ଼ିଆ ସେ ଫୁଲିବ ଆଉ ବହୁତ ବଢ଼ିଆ ରୁଟି ହେବ। ଆଉ ବେଶୀ ଦଳିବାକୁ ପଡ଼ିବନି, ଦଳିକି ରଖିଦେଲେ 15-20 ମିନିଟ୍। ଆଉ ଏଇଟା ମୁଁ ସାନଙ୍କ ଠାରୁ ଶିଖିଛି। ଆଉ ତାପରେ ଏଇଠି ଦେଖନ୍ତୁ ଝିଅ ଆଈ ନାତୁଣୀ କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ମୋ ଝିଅ ଆଜି ତାଙ୍କୁ ଗୋଟେ ବାଡ଼ିରେ ଆସିକି ପିଟି ଦେଇଥିଲା, ତ ମୁଁ ସେଥିପାଇଁ ମୁଁ କ'ଣ କଥାବାର୍ତ୍ତା ହେଉଛନ୍ତି, ଗେହ୍ଲା ହେଉଛି କେମିତି ଦେଖନ୍ତୁ।
ଦିଟା ମାରେ, ଏପଟ ବନ୍ଦ ହବ, ସେପଟ ଆହୁରି ହବ, ହେଭି ହବ, ଦେଖିଲୁ।
ସେ କମ୍ପ୍ୟୁଟର ଠିକ ହେଲେ ଯାଇ ଦେଖାହବ।
ମାଇଲୁ ମିମିକି ମାରିବୁ ଆଉ ମାରିବୁ,
କାମ କଣ କରିବ?
ଆଖି କେମିତି ଲୁହ ବାହାର କରୁଛି।
ହଁ ବା।
ମୋ ଝିଅ ଖାଇବ।
ଧନଟା।
ନା ନା,
ଥାକାନି ଖାଇବା।
ଟିଭି ରିମୋଟ କୋଉଟା?
ଏଇଟା ଟିଭି ରିମୋଟ, ଏଇଟା ସେଟଅପ୍ ବକ୍ସ।
ସେଟ ବକ୍ସ ମାରିଦେବା।
ଟିଭି ରିମୋଟ, ବ୍ୟାଟେରୀ ନାହିଁ।
ଆଉ ବ୍ୟାଟେରୀ ନାହିଁ, ମାରିଲେ କୋଉଠୁ ହବ?
ଖାଇବ। ଲାଗିଲା ଲାଗିଲା।
ବ୍ୟାଟେରୀ ନାହିଁ, ମାରିଲେ କୋଉଠୁ ହବ ତାର?
ଆଉ ଏଇଠି ଦେଖନ୍ତୁ ମୋର ରୁଟି ସବୁ ସେକା ହେଇଯାଇଛି, ଆଉ ଅଳ୍ପ ଦୁଇ ଚାରିଟା ଅଛି। ଆଉ ମୋର କାମ ଏବେ ସରିଗଲା, ତ ମୁଁ ଆକୁ ସାଇଜ ସୁଜା କରି ରଖିକି ଯିବି, ଆପଣମାନଙ୍କ ସହିତ କଥା ହେବି।
ଆଉ ଏବେ ମୋର କାମ ସବୁ ସରିଗଲା ଆଉ ରୁଟି ଫୁଟି ସବୁ କରିଦେଲି। ତାପରେ ମୋ ଝିଅ ଏବେ ଖାଇବ, ତାର କ୍ଷୀରଟା ଗରମ କରିକି ଆସିଲି, ମମି ତାକୁ ଖାଇବାକୁ ଦେବେ। ଆଉ ବାପା ଆମର ଖାଇନାହାନ୍ତି, ଇଏ ତ ଖାଇବାକୁ ନାହାନ୍ତି, ଖାଇବେ ସିଆଡ଼େ ବାହାରେ ଯାଇ ଖାଉଛନ୍ତି। ଚିକେନ୍ କରିକି କରିଥିଲେ, ତ ଚିକେନ୍ ଭୋଜି କରିଛନ୍ତି, ତ ସିଏ ଯାଉଛନ୍ତି ସିଆଡ଼େ ବାହାରେ ଖାଇବେ। ରୁଟି ତାଙ୍କ ପାଇଁ ରୁଟି କରିଥିଲି, ସେ ନେଇକି ପଳେଇଲେ। ଆଉ ଏବେ ମୁଁ ଯିବି ଖାଇଦେବି। ଆଜି ମୋର କାହିଁ ଖାଇବାକୁ ବି ଇଚ୍ଛା ନାହିଁ। ଆଉ ପ୍ରବଳ ଶୀତ ହେଉଛି, ଦେଖନ୍ତୁ କାମ କଲାବେଳେ ଆଉ ଶାଲ୍ ଘୋଡ଼େଇ ହେଇନଥିଲି, ଏବେ ଶାଲ୍ଟା ଘୋଡ଼େଇ ହେଇ ପଡ଼ିଲି। ଆଉ ମୋର ଦୁଇଟା ଶାଲ୍ ଅଛି, କିନ୍ତୁ ଶାଲ୍ ଯାକ ସବୁ ବାହାରେ ଫୋପାଡ଼ି ପକେଇ ପକେଇ ସେମିତି ଶୀତ ଦିନ ହେଲା ବେଳୁ ବାହାର କରିଦେଇଥିଲି, ସବୁ ପକେଇ ପକେଇ ସେମିତି ମଳି ହେଇଗଲାଣି, ବାହାରେ ପଡ଼ି ପଡ଼ି ମଳି ହେଇଗଲାଣି। ତାକୁ ସବୁ ପୁଣି ୱାଶ୍ କରିକି ରଖିବାକୁ ପଡ଼ିବ। ଆଉ ତ ଶୀତ ତ ଯାଇନି, ମୁଁ ଭାବିଥିଲି ସବୁ ଶାଲ୍ ଭାଙ୍ଗି ଭୁଙ୍ଗିକି ୱାଶ୍ କରିକି ରଖିଦେବି ବୋଲି, ସ୍ୱେଟର୍ ଫେଟର୍, ଆଉ ଝିଅର ବି ସଫାସଫି କରିଦେଇଥିଲି ସବୁ, କିନ୍ତୁ ଆଉ ପୁଣି ଶୀତଟା ପଡ଼ିଗଲା ଆଉ ବଢ଼ିଯାଉଛି ଶୀତଟା, ତ ସେଥିପାଇଁ ତ ପୁଣି ଥରେ ମୋ ଝିଅର ବାହାର କଲି, ମୋର ଖାଲି ସଫାସଫି କରିନଥିଲି। ଆଉ ପୁରା ଶୁଖି ଯାଉଛି, ଓଠ ଓଠ ସବୁ ଶୁଖି ଶାଖି ଯାଉଛି, ଶୀତ ଏତେ ଜୋରେ ପଡ଼ୁଛି।
କ'ଣ ଆଉ ଆଜି ମୁଁ ଭାବୁଥିଲି ଆଉ ଭିଡ଼ିଓ କରିବିନି, କାରଣ ସବସ୍କ୍ରାଇବର ଜମାରୁ ବି ବଢ଼ୁନାହାନ୍ତି ଆଉ ମୋର ପୁରା କମ୍ ସବସ୍କ୍ରାଇବର ଅଛନ୍ତି। ଆଉ ତ ଯେତିକି ଜଣ ବି ଦେଖୁଛନ୍ତି ରେଗୁଲାରଲି, ମୋର 40-50 ଜଣ ଦେଖୁଛନ୍ତି, ଆଉ ସେମାନଙ୍କ ପାଇଁ ମୁଁ ଭିଡ଼ିଓଟା ବନଉଛି। ଆଉ ଭାବୁଛି ମୁଁ ଆଉ ଭିଡ଼ିଓ କରିବିନି ବୋଲି, କିନ୍ତୁ ପୁଣି ମନ ହେଉଛି ନାଇଁ କରିବି, ଲୋକମାନେ କେତେ କଷ୍ଟ କରିକି କରୁଛନ୍ତି। ଆଉ ଅଛନ୍ତି ଲୋକ ବହୁତ ସାରା ଭିଡ଼ିଓ ବର୍ଷେ, 2 ବର୍ଷ, 5 ବର୍ଷ ବି ଲୋକ ହେଲାଣି କରିଛନ୍ତି, କିନ୍ତୁ ତାଙ୍କର ସକ୍ସେସ୍ ହେଇନାହାନ୍ତି। ତ ମୁଁ ମାତ୍ର 2 ମାସ 3 ମାସ ହେଇକି ଭାଙ୍ଗି ପଡ଼ିବି ନାହିଁ ବୋଲି ଭାବୁଛି, ପୁଣି କରିବି ବୋଲି ମନଟା ବଳ କରୁଛି। ତ ଆପଣମାନଙ୍କର ମୋ ପାଇଁ ମୋର ସପୋର୍ଟ ମୋର ଦରକାର। ଆଉ ଆପଣମାନେ ମୋତେ, ମୁଁ ଭାବୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିଦେବେ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଯେଉଁଥିରେ ବି ସେୟାର କରିଦେବେ। ଆଉ ତ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଗ୍ରୋ କରିପାରିବି। ତ ରହୁଛି, ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ତ ରହୁଛି, ବାଏ ବାଏ।